ଭାରତରେ ଉତ୍ପାଦନ ହେବ ସ୍ପୁଟନିକ୍ ଭି ଟିକା। ବାର୍ଷିକ 850 ମିଲିୟନ ଡୋଜ୍ ଉତ୍ପାଦନ କରିବ ଭାରତର ପାଞ୍ଚଟି କମ୍ପାନୀ। ରୁଷ ଟିକାକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ଦେଶରେ ଅଣାୟତ୍ତ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 1,61,736 କରୋନା ପଜିଟିଭ୍ ଚିହ୍ନଟ, 879 ଜଣଙ୍କ ମୃତ୍ୟୁ। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। କରୋନା ପାଇଁ ଗଞ୍ଜାମରେ ନୂଆ ଗାଇଡଲାଇନ୍। ଆସନ୍ତାକାଲିଠାରୁ 21 ତାରିଖ ଯାଏଁ ବନ୍ଦ ହେବ ଧର୍ମାନୁଷ୍ଠାନ। ସଂକ୍ରମଣ ବୃଦ୍ଧି ପରେ ପ୍ରଶାସନର ନିଷ୍ପତ୍ତି। ପୁରୀରେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 7 ଜଣ ସେବାୟତ ଓ ପରିବାରର 3 ସଦସ୍ୟ ପଜିଟିଭ୍। ଜୋତା ଷ୍ଟାଣ୍ଡରୁ 8 ଜଣ ଓ ଶ୍ରୀମନ୍ଦିର ପ୍ରଶାସନର 3 କର୍ମଚାରୀ ଆକ୍ରାନ୍ତ। ମହଙ୍ଗା ପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦରକୁ ବିରିୟାନୀ ଯୋଗାଇବା। ଗିରଫ ହେଲେ ହାଇଦରର ସହଯୋଗୀ ୟାକୁବ ଖାନ। ପୂର୍ବରୁ ମଙ୍ଗଳାବାଗ ଥାନାରେ ହୋଇଥିଲା ମାମଲା।